କେନ୍ଦ୍ରାପଡ଼ା ସାତଭାୟାରେ ଥିବା ମା ପଞ୍ଚୁ ବରାହୀଙ୍କୁ ଆଜି ସ୍ଥାନାନ୍ତର କରାଯିବ। ସମୁଦ୍ର ଜଳପତନ ବୃଦ୍ଧି ପାଉଥିବାରୁ ସାତଭାୟାରେ ଥିବା ଏ ମନ୍ଦିର ବଙ୍ଗୋପସାଗର ଗର୍ଭରେ ଲୀନ ହେବା ପୂର୍ବରୁ ଏହାକୁ ସ୍ଥାନାନ୍ତର କରାଯାଉଛି। ବଙ୍ଗୋପସାଗର କୂଳରେ ଥିବା 7ଟି ପଡ଼ା ମଧ୍ୟରୁ 4ଟି ସମୁଦ୍ରରେ ଲୀନ ହୋଇସାରିଛି। ବାକି 3ଟି ଗାଁ ଲୀନ ହେବା ଆଗରୁ ପ୍ରାୟ 571 ପରିବାରକୁ ସ୍ଥାନାନ୍ତର ପାଇଁ ବଗପଟିଆରେ ବ୍ୟବସ୍ଥା କରାଯାଇଛି। ତେବେ ମା ପଞ୍ଚୁ ବରାହୀଙ୍କୁ କେବଳ ମହିଳାମାନେ ପୂଜା କରିବାର ପ୍ରାୟ 400 ବର୍ଷର ପରମ୍ପରା ରହିଛି। କିନ୍ତୁ ଏବେ 12 କିଲୋମିଟର ଦୂର ବଗପାଟିଆରେ ନିର୍ମିତ ନୂଆ ମନ୍ଦିରକୁ ଠାକୁର ସ୍ଥାନାନ୍ତର ହେଉଥିବାରୁ ମାଙ୍କୁ ପୁରୁଷ ଶ୍ରମିକମାନେ ସ୍ଥାନାନ୍ତର କରିବା ଜରୁରୀ ହୋଇପଡ଼ିଛି।
ଅବଲୋକନ କରି ଆମ ସମସ୍ତ ଆଜ୍ଞାମାଳ ନେଇ ଗୁରୁବାର ଆଜ୍ଞାମାଳ ଦେବା ପରେ ଆଜି ଶୁଭ ମୁହୂର୍ତ୍ତରୁ ବ୍ରାହ୍ମ ମୁହୂର୍ତ୍ତରୁ ପରିସରକୁ ପ୍ରବେଶ କରିଥିଲେ।
କେନ୍ଦ୍ରାପଡ଼ା ସାତଭାୟାରେ ଯେଉଁ ମା ପଞ୍ଚୁ ବରାହୀଙ୍କର ମନ୍ଦିର ଅଛି, ତାହା ଆଜି 12 କିଲୋମିଟର ଦୂର ବଗପଟିଆକୁ ସ୍ଥାନାନ୍ତର କରାଯାଉଛି, କାରଣ ବଗପଟିଆରେ ନୂଆ ମନ୍ଦିର କରାଯାଇଛି। ସମୁଦ୍ର ଗର୍ଭ ଭିତରେ ଏ ମନ୍ଦିର, ପୁରୁଣା ମନ୍ଦିର ଲୀନ ହୋଇଯିବାର ଆଶଙ୍କା ଥିବାରୁ ଆଜି ମାଙ୍କୁ ସ୍ୱତନ୍ତ୍ର ରୀତିନୀତି ପୂଜାର୍ଚ୍ଚନା ଭିତରେ ନୂଆ ମନ୍ଦିରକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 400 ବର୍ଷ ଧରି ମା ପଞ୍ଚୁ ବରାହୀଙ୍କୁ କେବଳ ମହିଳାମାନେ ହିଁ ପୂଜା କରି ଆସୁଥିଲେ। କିନ୍ତୁ ଆଜିର ଆବଶ୍ୟକତାକୁ ହୃଦୟଙ୍ଗମ କରାଯାଇ ପୁରୁଷମାନେ ଠାକୁରାଣୀଙ୍କୁ, ଦେବୀଙ୍କୁ ନୂଆ ମନ୍ଦିରକୁ ସ୍ଥାନାନ୍ତର କରୁଛନ୍ତି ଏବଂ ବଗପାଟିଆ ଅଞ୍ଚଳକୁ ପାଖାପାଖି 600 ପରିବାର ଆଜି ସ୍ଥାନାନ୍ତର ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କେମିତି ସ୍ଥାନାନ୍ତର କରାଯାଉଛି ମା ପଞ୍ଚୁବରାହୀଙ୍କୁ ବର୍ତ୍ତମାନ ସମୟରେ?
ହଁ ସଂଗ୍ରାମ, ଦେଖନ୍ତୁ, ବଙ୍ଗୋପସାଗର ଆ ମୁହଁରେ ଅଷ୍ଟାଦଶ ଶତାବ୍ଦୀରୁ ପୂଜା ପାଇ ଆସୁଥିବା ମା ପଞ୍ଚୁବରାହୀ ଆଜି ତାକୁ ସ୍ଥାନାନ୍ତର କରାଯାଉଛି। ଯୋଉ 571 ପରିବାର, ସାତ ଭାଇର 7ଟି ଗାଁର 571 ପରିବାର ଯେ ମା ପଞ୍ଚୁବରାହୀର ଭରସାରେ ହିଁ ସମୁଦ୍ର କୂଳରେ ବସବାସ କରୁଥିଲେ। ଆଉ ଏ ମାଙ୍କର ବହୁତ କୀର୍ତ୍ତି ରହିଛି। ସାକ୍ଷାତ ଦେବୀ ବୋଲି ମାଙ୍କୁ, ମା ଯୋଉ ସାତ ଭଉଣୀକୁ ପୂଜା କରାଯାଏ, ସେମାନଙ୍କ ମଧ୍ୟରୁ ଗୋଟିଏ ଭଉଣୀ ତାଙ୍କର ଏଇ ସମୁଦ୍ରରେ ପୂଜା ପାଆନ୍ତି, ଆଉ ଗୋଟିଏ ଭଉଣୀ ମା ବିରଜା ଯିଏକି ଯାଜପୁରରେ ପୂଜା ପାଆନ୍ତି, ଆଉ ଏଠି ପଞ୍ଚୁବରାହୀ ପାଞ୍ଚ ଭଉଣୀ ଯାକ ପୂଜା ପାଆନ୍ତି, ଯାହାଙ୍କ ଭରସାରେ।
କିନ୍ତୁ ପରମ୍ପରା ଭାଙ୍ଗୁଛି ଏବଂ ପୁରୁଷମାନେ ଆଜି ନଉଛନ୍ତି, ମାଙ୍କୁ ସ୍ଥାନାନ୍ତର କରୁଛନ୍ତି।
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ କହିପାରିବା, ଯେହେତୁ ଏଠି ମାନେ ପରମ୍ପରା ଅଛି ଯେ ଦଳେଇ ସମ୍ପ୍ରଦାୟର ମହିଳାମାନେ ହିଁ କେବଳ ମାଙ୍କୁ ପୂଜା କରିପାରିବେ।
କିନ୍ତୁ ଆବଶ୍ୟକତା ଆଗରେ ପରମ୍ପରାକୁ ନିଶ୍ଚିତ ଭାବରେ ବିଭିନ୍ନ କ୍ଷେତ୍ରରେ ନ ମାନିବା ପାଇଁ ପଡ଼ିଥାଏ ଏବଂ ତାହା ଯାହା ବର୍ତ୍ତମାନ ସମୟରେ ଆବଶ୍ୟକତା ତାକୁ ହିଁ ପ୍ରାଥମିକତା ଦିଆଯାଇଛି। ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।